ଚେନ୍ନାଇରୁ ଭୁବନେଶ୍ୱର ଅଭିମୁଖେ ବାହାରିଲେ ବାବୁସାନ୍। ଚେନ୍ନାଇ ଏୟାରପୋର୍ଟରୁ ସେ ରାତିରେ ବାହାରିଛନ୍ତି। ବାବୁସାନ୍ ଚେନ୍ନାଇ ଏୟାରପୋର୍ଟରେ ଥିବା ବେଳର ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, 2 ଘଣ୍ଟା ମଧ୍ୟରେ ସେ ଭୁବନେଶ୍ୱର ପହଞ୍ଚିବାର ଆଶା କରାଯାଉଛି। ବାବୁସାନ୍ ବର୍ତ୍ତମାନ ଚେନ୍ନାଇ ଏୟାରପୋର୍ଟରୁ ଭୁବନେଶ୍ୱର ଅଭିମୁଖେ ବାହାରିଥିବା ସୂଚନା ହସ୍ତଗତ ହୋଇଛି ଏବଂ ଏ ଦୃଶ୍ୟ ହେଉଛି ଚେନ୍ନାଇ ଏୟାରପୋର୍ଟର। ବାବୁସାନ୍ ଭୁବନେଶ୍ୱର ଅଭିମୁଖେ ବର୍ତ୍ତମାନ ବାହାରିଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରଞ୍ଜନ ଆଚାର୍ଯ୍ୟ। ରଞ୍ଜନ, ବର୍ତ୍ତମାନ ଫ୍ଲାଇଟ୍ ଟେକଅପ୍ କଲାଣି?
ହଁ, 8ଟା 15ରେ ଫ୍ଲାଇଟ୍ ଏଠୁ ଥିଲା। ସମସ୍ତଙ୍କୁ ବାବୁସାନ୍ ମଧ୍ୟ ଚକମା ଦେଇଛନ୍ତି, ସେ କାହାର ନଜରରେ ଆସିନଥିଲେ। ତଥାପି ଇଣ୍ଡିଗୋ ଯୋଉଟା କି ତାଙ୍କର କାଲି ଫ୍ଲାଇଟ୍ ଥିଲା, ଯୋଉଠି ତାଙ୍କ ପ୍ରଡକ୍ସନ ଟିମ୍ ସାଙ୍ଗରେ ଯିବା କଥା, ନ ଯାଇ ସେ ଆଭଏଡ କରିଥିଲେ। ଆପଣ ଯେମିତି ସମସ୍ତଙ୍କୁ ଜଣା କି ସେ ଯାଇନଥିଲେ ମଧ୍ୟ ଫଙ୍କସନକୁ। ବର୍ତ୍ତମାନ ସବୁଠୁ ବଡ କଥା ହେଲା, ବର୍ତ୍ତମାନ 8ଟା 15 ଇଣ୍ଡିଗୋ ଫ୍ଲାଇଟ୍ ଅଲରେଡି ଟେକ୍ off କରିଛି, 9ଟା 50ରେ ତାହା ଆରାଇଭ କରୁଛି ଭୁବନେଶ୍ୱର ଏୟାରପୋର୍ଟରେ। ଡେଫିନେଟଲି ସମସ୍ତଙ୍କର ସେ ନଜର ରହିବ। ଆଉ ଗୋଟେ କଥା, ଇଭିନ୍ କ୍ଲିୟର ହେଇପାରୁନି ଯେ ସେ ଭୁବନେଶ୍ୱର ଯାଉଛନ୍ତି କି ଭୁବନେଶ୍ୱର ନ ଯାଇ ଅନ୍ୟ କୌଣସି ଜାଗାକୁ ଯିବେ, କାରଣ ଏଇ ଗୋଟେ ବଡ ସସ୍ପେନ୍ସ ରହିଛି। ଯେମିତି ଆମେ ଫାର୍ଷ୍ଟ ବ୍ରେକ୍ କରିଥିଲେ ଯେ ସେମାନଙ୍କର 24 ତାରିଖ ଦିନ ରାତି 10ଟା 52 ମିନିଟରେ ସେ ଚେକ୍ ଆଉଟ୍ କରିଥିଲେ। କାହାକୁ ତାଙ୍କର ଯୋଉ ପ୍ରଡକ୍ସନ ଟିମକୁ ନ ପଚାରି ସେ ଚେକ୍ ଆଉଟ୍ କରିଥିଲେ। ତାପରେ ସେ ପାଖର 2-3 କିଲୋମିଟର ବ୍ୟବଧାନରେ ଥିବା ଆଉ ଗୋଟେ ଏୟାରପୋର୍ଟ ପାଖରେ ଗୋଟେ ହୋଟେଲକୁ ଯାଇଥିଲେ, ଟ୍ରାଇଡେଣ୍ଟ ହୋଟେଲ, ଯାହା ଆମ ପାଖେ ସୂଚନା ଥିଲା।
ରଞ୍ଜନ, ବର୍ତ୍ତମାନ ଯୋଉ ଫ୍ଲାଇଟ୍ରେ ଚେନ୍ନାଇରୁ ବାବୁସାନ୍ ଏବଂ ତାଙ୍କ ସହିତ ଦୁଇ ଜଣ ଅଛନ୍ତି ସହଯୋଗୀ, ସେମାନେ ଆସିଛନ୍ତି। ଏ ତ ବି ଅଭିନେତା ରହିଛନ୍ତି ଓଡ଼ିଆ ସିନେମାର, ରବି ମିଶ୍ର ବୋଧେ ତାଙ୍କ ନାଁ, ରବି ମିଶ୍ର ରହିଛନ୍ତି ବାବୁସାନଙ୍କ ସହିତ। ସେମାନେ ଭୁବନେଶ୍ୱର ଫ୍ଲାଇଟ୍ ଧରିଛନ୍ତି ତ?
ସେଇଟା ହଉଛି କଥା। ଆମେ ବି ଚେଷ୍ଟା କରିଥିଲୁ ଏୟାରପୋର୍ଟ ଅଥରିଟିଙ୍କୁ କଥା ହେବା ପାଇଁ, କିନ୍ତୁ ସିକ୍ୟୁରିଟି କାରଣରୁ ସେମାନେ କୌଣସି ଜିନିଷ ଇନଫର୍ମ କରିପାରି ନାହାନ୍ତି। ତଥାପି ମୁଁ ମଧ୍ୟ ବର୍ତ୍ତମାନ ସେ ଏୟାରପୋର୍ଟ କ୍ୟାମ୍ପସରେ ଅଛି, ଏୟାରପୋର୍ଟ ବାହାରେ ଅଛି। ଯାହା ହଉ, ବର୍ତ୍ତମାନ ଆମେ ଖବର ଯେତେବେଳେ ବ୍ରେକ୍ ହେଲା, ଆମେ ଚେଷ୍ଟା କରୁଥିଲୁ ତା ପାଖେ ପହଞ୍ଚିବା ପାଇଁ, କିନ୍ତୁ ସେମାନେ ୟେସ୍ ଡେଫିନେଟଲି ସେମାନେ ଯାଇଛନ୍ତି ଭୁବନେଶ୍ୱର ଅଭିମୁଖେ କି କୋଉଠିକି ଯାଇଛନ୍ତି ସେଇଟା ତ କ୍ଲିୟର ଏପର୍ଯ୍ୟନ୍ତ ହେଇପାରୁନି। 9ଟା 50ରେ ଇଣ୍ଡିଗୋ ଫ୍ଲାଇଟ୍ ଭୁବନେଶ୍ୱର ଆରାଇଭ କରୁଛି। ଡେଫିନେଟଲି ସମସ୍ତଙ୍କର ନଜର ରହିବ ସେଇ ଫ୍ଲାଇଟ୍ ଉପରେ।
ଓକେ, ଆଉ କିଏ ଥିଲେ ବାବୁସାନଙ୍କ ସହିତ?
ନା, ସେ ଲୋ ପ୍ରୋଫାଇଲ ଇଏରେ ଯାଇଛନ୍ତି, ସେ କାହାକୁ ଜଣେଇବି ନାହାନ୍ତି। ମୁଁ ଯେମିତି ଆଗରୁ କହୁଥିଲି, କାଲି ଏକ ବିଶେଷ ସୂତ୍ରରୁ ତାଙ୍କର ବାବୁସାନଙ୍କର ବହୁତ ନିଜ ଲୋକ ଜଣେ ଥ୍ରୁରୁ ଆମେ ଜାଣିପାରିଥିଲେ ସେ ଏଠୁ ଯାଇକି ଟ୍ରାଇଡେଣ୍ଟରେ ରହିଛନ୍ତି ଆଉ ସେମାନେ ପୁରା ପରିବାର ସହ ସେଠି ଯାଇଥିଲେ। ଯେମିତି ପ୍ରକୃତି ମିଶ୍ରଙ୍କ ପରିବାର ସହ ସମସ୍ତେ ସେଠିକି ଯାଇଥିଲେ। ତାପରେ ସେମାନେ ଆଜି ଆସିବା ପରଠୁ ଆମର ବି ସସ୍ପେନ୍ସ ଲାଗି ରହୁଥିଲା କି ବାବୁସାନ୍ ହୋଟେଲ ଚେଞ୍ଜ କରିବେ କି ନାହିଁ। ଆମେ ବି ସେ ହୋଟେଲକୁ ବି ଟ୍ରାକ୍ କରୁଥିଲୁ, କିନ୍ତୁ ବର୍ତ୍ତମାନ ଯାହା ଜଣା ପଡୁଛି ଡେଫିନେଟଲି ସେ ହୋଟେଲ ଚେକ୍ ଆଉଟ୍ କରିଛନ୍ତି। ଚେକ୍ ଆଉଟ୍ କରି ସେ ପହଞ୍ଚିବାକୁ ଏୟାରପୋର୍ଟ ଅଭିମୁଖେ ମଧ୍ୟ ଯାତ୍ରା କରୁଛନ୍ତି।
ଆମେ ଯୋଉ ଫୁଟେଜଟି ଆସିଛି, ହସ୍ତଗତ ହୋଇଛି ଆମର, ସେ ଫୁଟେଜ ଆମେ ଟିଭି ସ୍କ୍ରିନରେ ରଖିଛୁ ସମସ୍ତ ଦର୍ଶକଙ୍କ ଉଦ୍ଦେଶ୍ୟରେ। ରଞ୍ଜନ, ବାବୁସାନଙ୍କ ସହିତ ରବି ମିଶ୍ର ରହିଛନ୍ତି, ଯେ ଓଡ଼ିଆ ସିନେମାର ମଧ୍ୟ ଜଣେ ଅଭିନେତା, ତାଙ୍କ ସହିତ ଆଉ ଜଣେ ବ୍ୟକ୍ତି ମଧ୍ୟ ରହିଛନ୍ତି ସେ ଭିଡ଼ିଓରେ। କିନ୍ତୁ ଏ ଟାଇମ୍ ଭିତରେ ବାବୁସାନଙ୍କୁ ଆଉ କିଏ କିଏ ଭେଟିଛନ୍ତି, ସେମିତି କିଛି ସୂଚନା ଆପଣଙ୍କର ହସ୍ତଗତ ହୋଇଛି?
ନା, ସେମିତି ସୂଚନା ହସ୍ତଗତ ହେଇନାହିଁ, କିନ୍ତୁ ମତେ ଯାହା ଲାଗୁଛି ଯୋଉ ଟାଇମିଂ ସେ ଏଣ୍ଟ୍ରି କରିଛନ୍ତି, ତାଙ୍କର ଯୋଉ ଭିଜୁଆଲ ଆପଣଙ୍କୁ ଆସୁଛି ସେଇଟା ଚେନ୍ନାଇ ଏୟାରପୋର୍ଟର ଭିଜୁଆଲ। ଚେନ୍ନାଇ ଏୟାରପୋର୍ଟରେ ବାବୁସାନ୍ ଯାଉଛନ୍ତି, ଭିତରେ ଚାଲି ଚାଲି ଯାଉଛନ୍ତି, ସେଇଟା ଚେନ୍ନାଇ ଏୟାରପୋର୍ଟର। ତେଣୁକରି ଆଉ ଦିନ ଭିତରେ ସେ କିଏ ଆସି ପହଞ୍ଚିଥିଲେ, ଇଭେନ ରବି ମିଶ୍ରଙ୍କ କଥା ବି ବର୍ତ୍ତମାନ ଆମେ ଯେମିତି ବ୍ରେକ୍ ହେଲା ପରେ ଜାଣୁଛୁ, ରବି ମିଶ୍ର ଜଣେ ଚଳଚ୍ଚିତ୍ର ଅଭିନେତା, ସିଏ ଆସି ପହଞ୍ଚିଛନ୍ତି। ତାଙ୍କ ବୋଧେ ତାଙ୍କୁ ନେବା ପାଇଁ ଆସିଛନ୍ତି କି ତାଙ୍କ ସାଙ୍ଗେ କନସଲ୍ଟ କରିବା ପାଇଁ ଆସିଥିଲେ। ଯାହା ହଉ, ଆଉ 2 ଘଣ୍ଟା ପରେ ମାତ୍ର 9ଟା 50ରେ ଯେତେବେଳେ ଆରାଇଭ କରିବ, ଡେଫିନେଟଲି ସବୁ ଜିନିଷ ସାଫ ହେଇଯିବ।
ବିଲକୁଲ, ଆପଣ ଦେଖୁଛନ୍ତି ଦର୍ଶକ ବନ୍ଧୁ, ବାବୁସାନ୍ ତାଙ୍କ ସହିତ ଓଡ଼ିଆ ସିନେମାର ଆଉ ଜଣେ ରହିଛନ୍ତି ଅଭିନେତା ରବି ମିଶ୍ର ରହିଛନ୍ତି। ଚେନ୍ନାଇ ଏୟାରପୋର୍ଟରୁ ସେମାନେ 8ଟା 15 ଯେଉଁ ଫ୍ଲାଇଟ୍ ଥିଲା ସେଥିରେ ସେମାନେ ବସିଛନ୍ତି, କିନ୍ତୁ କନଫର୍ମ ନୁହେଁ ଯେ ସେମାନେ ଭୁବନେଶ୍ୱର ଫ୍ଲାଇଟ୍ ଧରିଛନ୍ତି। କିନ୍ତୁ ଯାହା ଚର୍ଚ୍ଚା ହେଉଛି, ଯାହା ସୂଚନା ରହିଛି ହସ୍ତଗତ ଯେ ସେମାନେ ଚେନ୍ନାଇ ଭୁବନେଶ୍ୱର ଫ୍ଲାଇଟ୍ ହିଁ ଧରିଛନ୍ତି। ଭୁବନେଶ୍ୱରରେ 9ଟା 50ରେ ସେମାନେ ପହଞ୍ଚିବେ ବୋଲି କୁହାଯାଉଛି। ଚେନ୍ନାଇରୁ ଭୁବନେଶ୍ୱର ଅଭିମୁଖେ ବାବୁସାନ୍ ବାହାରିଛନ୍ତି, କାରଣ ଏଇ ଯେଉଁ ଲମ୍ବା ଘଟଣା ପରେ ବାବୁସାନ୍ କେଉଁଠି ଥିଲେ? କାରଣ ଯେଉଁ ଦମନ ଫିଲ୍ମର ପ୍ରମୋସନ୍ ପାଇଁ ସେମାନେ ଯାଇଥିଲେ, କିନ୍ତୁ ତା ପରେ ପରେ ଯେଉଁ ଘଟଣା ଘଟିଲା ଏବଂ ଯାହା ଦର୍ଶକ ବନ୍ଧୁ ଆପଣ ସମସ୍ତଙ୍କ ସମ୍ମୁଖରେ ରହିଛି, ତାପରେ ବାବୁସାନ୍ ଟିମ୍ ସହିତ ଯେଉଁ ହୋଟେଲରେ ରହିଥିଲେ, ଦମନ ଟିମ୍ ସହିତ, ସେଠୁ ଚେକ୍ ଆଉଟ୍ କରି କୁଆଡ଼େ ପଳେଇଥିଲେ, କାହା ପାଖରେ କୌଣସି ଖବର ନଥିଲା ଏବଂ ସମସ୍ତେ ଅନୁରୋଧ କରୁଥିଲେ, ଇନକ୍ଲୁଡ଼ିଂ ବାବୁସାନଙ୍କର ମା ଅପରାଜିତା ମହାନ୍ତି, ତାଙ୍କର ଯେଉଁ ପ୍ରଶଂସକମାନେ ରହିଛନ୍ତି, ଅନ୍ୟମାନେ ରହିଛନ୍ତି, ସମସ୍ତେ କହୁଥିଲେ ଯେ ତୁରନ୍ତ ସେ ଘରକୁ ଫେରି ଆସନ୍ତୁ, ତୁରନ୍ତ ସେ ଥିବା କୋଉଠି ଥିବାର ସୂଚନା ରଖନ୍ତୁ। ତାପରେ ପରେ ବର୍ତ୍ତମାନ ଏ ସୂଚନା ହସ୍ତଗତ ହୋଇଛି ଯେ ବାବୁସାନ୍ ବର୍ତ୍ତମାନ ଭୁବନେଶ୍ୱର ଅଭିମୁଖେ ବାହାରୁଛନ୍ତି ଚେନ୍ନାଇରୁ। ଚେନ୍ନାଇ ଏୟାରପୋର୍ଟର ଏ ଯେଉଁ ଫୁଟେଜଟି ଆମର ହସ୍ତଗତ ହୋଇଛି, ଏ ହେଉଛି ଚେନ୍ନାଇ ଏୟାରପୋର୍ଟର ଫୁଟେଜ ଏବଂ ଆମ ପ୍ରତିନିଧି ରଞ୍ଜନ ଆଚାର୍ଯ୍ୟ ମଧ୍ୟ ଏକଥାକୁ କନଫର୍ମ କରୁଛନ୍ତି ଯେ ହଁ, ଏ ଫୁଟେଜଟି ବର୍ତ୍ତମାନ ଯେଉଁଟା ହସ୍ତଗତ ହୋଇଛି ତାହା ହେଉଛି ଚେନ୍ନାଇ ଏୟାରପୋର୍ଟରେ। ସେ ବର୍ତ୍ତମାନ ଚେନ୍ନାଇ ଏୟାରପୋର୍ଟରେ ରହିଛନ୍ତି, କିନ୍ତୁ ବାବୁସାନ୍ କୋଉଠିକି ଯିବେ, ଭୁବନେଶ୍ୱର ଫେରିବେ ନା ଆଉ କେଉଁଠିକି ଯିବେ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ହସ୍ତଗତ ହୋଇନାହିଁ। ରଞ୍ଜନ, ଆପଣ ଜାଣିବାକୁ ଚେଷ୍ଟା କରୁଛନ୍ତି କି ଯେ ବାବୁସାନ୍ ଯେଉଁ ଟିକଟଟି କରିଛନ୍ତି ଏବଂ ତାଙ୍କ ସହିତ ଦୁଇ ସହଯୋଗୀ ଯିଏ ରହିଛନ୍ତି, ସେମାନେ ଚେନ୍ନାଇରୁ ଭୁବନେଶ୍ୱର ଆସିବା ପାଇଁ ଫ୍ଲାଇଟ୍ ଟିକଟ କରିଛନ୍ତି?
ହଁ, ସେଇଟା ନିଶ୍ଚୟ ଆମେ ଜାଣିବାକୁ ଚେଷ୍ଟା କରୁଛୁ। ଆମେ ବି ଏଇଠି ଅଛୁ, ଆମର ଯୋଉ ସୋର୍ସ ଅଛି, ସୋର୍ସ ଥ୍ରୁରେ ଜାଣିବାକୁ ଚାହୁଁଛୁ। ନିଶ୍ଚୟ ଆମେ ମଧ୍ୟ ଭେରି ସର୍ଟଲି ଏଇଟା ଆମକୁ କନଫର୍ମ ହେଇପାରିବ ବୋଲି ଆଶା ରଖିଛୁ ଆମେ। ତଥାପି ଆପଣ ଯେମିତି କହୁଥିଲେ କି ବାବୁସାନ୍ ନିଜ ପ୍ରଡକ୍ସନ ହାଉସକୁ କାହାକୁ ନ କହି ମାନେ 24 ତାରିଖ ଯୋଉଦିନ ଯୋଉ ପରଫର୍ମାନ୍ସ ହବାର ଥିଲା, ତାଙ୍କ ଫିଲ୍ମର ପ୍ରମୋସନ ହବାକୁ ଥିଲା, ସେ ସାଙ୍ଗେ ସାଙ୍ଗେ ସେଠୁ ଚାଲି ଯାଇଥିଲେ, 10ଟା 52 ଚାଲି ଯାଇଥିଲେ। ଏପର୍ଯ୍ୟନ୍ତ ମଧ୍ୟ ଯାହା ତାଙ୍କ ପ୍ରଡକ୍ସନ ହାଉସର କହିବା କଥା, ଏପର୍ଯ୍ୟନ୍ତ ବାବୁସାନ୍ ତାଙ୍କ ପ୍ରଡକ୍ସନ ହାଉସକୁ ମଧ୍ୟ କୌଣସି କମ୍ୟୁନିକେସନ ରଖିନାହାନ୍ତି କି କୌଣସି କଲ୍ ମଧ୍ୟ କରିନାହାନ୍ତି। ଯାହା ହଉ, ଆମେ ତ ଆମର ସୋର୍ସ ଆମେ ଲଗେଇଛୁ, ତଥାପି ଦେଖିବା ଯେ କୋଉ ଫ୍ଲାଇଟରେ ଯାଇଛନ୍ତି, କଣ ହେଇଛି। ବହୁତ ଜଲ୍ଦି ଆମେ ମଧ୍ୟ ସେଥିରେ କ୍ଲିୟର ହେଇଯିବା ଯେ ସେ କୋଉ ଫ୍ଲାଇଟରେ ଯାଇଛନ୍ତି।
ରଞ୍ଜନ, ଆପଣଙ୍କର ଏକ୍ସପିରିଏନ୍ସ ଅଛି, ଚେନ୍ନାଇରୁ ଭୁବନେଶ୍ୱର ସାଧାରଣତଃ କେତେ ସମୟ ଲାଗିଥାଏ?
1 ଘଣ୍ଟା 40 ମିନିଟରୁ 1 ଘଣ୍ଟା 50 ମିନିଟ ଫ୍ଲାଇଟ୍ ଟାଇମ୍ ଥାଏ। ଆମେ ଭାବୁଛୁ ଡେଫିନେଟ।
ବିଲକୁଲ ରଞ୍ଜନ, ଏବେ ଆମ ହାତରେ ଯେଉଁ ଟିକଟ ଲାଗିଛି କନଫର୍ମ ସେଥିରେ ଯେ ଚେନ୍ନାଇରୁ ଭୁବନେଶ୍ୱର ସେମାନେ ଆସୁଛନ୍ତି, ଏକ୍ଜାକ୍ଟଲି 9:50ରେ ରହିଛି ନା, ଏଇଟା ବୋଧହୁଏ ଗତକାଲିର ଟିକଟ। ଏ ଟିକଟଟି ବୋଧେ ଦମନ ଟିମ୍ର ଥିଲା। ଆଜି ତ 26 ତାରିଖ, ଏ 25 ଜୁଲାଇର ଟିକଟ ହସ୍ତଗତ ହୋଇଛି। 8ଟାରେ ଫ୍ଲାଇଟ୍ ଛାଡ଼େ ଏବଂ 9:50ରେ ଭୁବନେଶ୍ୱର ପହଞ୍ଚେ। ଚେନ୍ନାଇରୁ ଭୁବନେଶ୍ୱର ଇଏ ଦମନ ଟିମ୍ର ଟିକଟ ରହିଛି। କନଫର୍ମ 5 ଜଣ ପାସେଞ୍ଜର ଏଥିରେ ରହିଛନ୍ତି। ହଁ, ଇଏ ବିଲକୁଲ ଇଏ ଦମନ ଟିମ୍ର ଟିକଟ ରହିଛି। ଦମନ ଟିମ୍ରେ ହିଁ ଏଥିରେ ତନ୍ମୟ ମହାନ୍ତି ଲେଖାଯାଇଛି, 4 ନମ୍ବରରେ ତାଙ୍କ ନାଁ ଥିଲା। ଯେଉଁ 5 ଜଣଙ୍କର ଟିକଟ ସେମାନେ କରିଥିଲେ ଦମନ ଟିମ୍, ଯିଏ ପ୍ରଡ୍ୟୁସର ଥିଲେ, ଦୁଇ ନିର୍ଦ୍ଦେଶକ ଏବଂ ସଙ୍ଗୀତ ନିର୍ଦ୍ଦେଶକ ଏବଂ ବାବୁସାନ୍ ଯିଏକି ମୁଖ୍ୟ ଅଭିନେତା ସେଥିରେ ରହିଛନ୍ତି, ସେମାନଙ୍କର ଟିକଟ ଗତକାଲି ଥିଲା। ଯେଉଁ ଫ୍ଲାଇଟ୍ଟି ବାବୁସାନ୍ ମିସ୍ କଲେ, ସେ ସେଥିରେ ଆସିଲେ ନାହିଁ ଏବଂ ଆଜି ସେ ଚେନ୍ନାଇ ଏୟାରପୋର୍ଟରେ ଦେଖାଦେଇଛନ୍ତି। ତାଙ୍କ ସହିତ ରବି ମିଶ୍ର ରହିଛନ୍ତି ଅଭିନେତା, ଅନ୍ୟ ସହଯୋଗୀ ମଧ୍ୟ ତାଙ୍କ ସହିତ ରହିଛନ୍ତି। କିନ୍ତୁ ରଞ୍ଜନ, ଏଇ ଯେଉଁ ମୁଁ ଯେଉଁ ଟାଇମ୍ କଥା ପଚାରୁଥିଲି, 8ଟାରେ ଫ୍ଲାଇଟ୍ ଟେକଅପ୍ କରେ ଏବଂ ଏଠି ଭୁବନେଶ୍ୱରରେ 9:50ରେ ତାର ଲ୍ୟାଣ୍ଡିଂ ଟାଇମ୍ ରହିଛି। ଫ୍ଲାଇଟ୍ ଏଠି ପହଞ୍ଚେ 9:50ରେ, କିନ୍ତୁ କନଫର୍ମ କରିବାକୁ ପଡ଼ିବ ଯେ ସେ ଭୁବନେଶ୍ୱର ଫ୍ଲାଇଟ୍ ଧରିଛନ୍ତି ନା ଆଉ କୁଆଡ଼େ ଯାଇଛନ୍ତି। ଆକୁ ନେଇକି ମଧ୍ୟ ସନ୍ଦେହ ରହିଛି ଯେ ସେ ଭୁବନେଶ୍ୱର ଫେରୁଛନ୍ତି ତ। କିନ୍ତୁ ଯାହା ଆମ ସୋର୍ସ କହୁଛି, ଯାହା ଭୁବନେଶ୍ୱରର ସୋର୍ସ କହୁଛି ଯେ ବାବୁସାନ୍ ଭୁବନେଶ୍ୱର ଫେରୁଛନ୍ତି ଏବଂ ସମସ୍ତେ ଏକଥା କହୁଛନ୍ତି ବାବୁସାନ୍ ଜଣେ ଭଲ ଅଭିନେତା, ପୁଣି ଥରେ ମୁଖ୍ୟ ସ୍ରୋତକୁ ସେ ଫେରନ୍ତୁ, ନିଜ ଘରକୁ ଫେରନ୍ତୁ, ଗୋଟେ ସମାଧାନର ବାଟଟେ ବାହାରୁ। ଚେନ୍ନାଇରୁ ଭୁବନେଶ୍ୱର ଅଭିମୁଖେ ବାବୁସାନ୍ ବର୍ତ୍ତମାନ ବାହାରେ ଥିବାର କଥା କୁହାଯାଉଛି। ଆମ ପ୍ରତିନିଧି ରଞ୍ଜନ ଆଚାର୍ଯ୍ୟ ଚେନ୍ନାଇ ଏୟାରପୋର୍ଟରେ ପହଞ୍ଚିଛନ୍ତି। ସେ ତାଙ୍କ ସୋର୍ସରୁ ଜାଣିବାକୁ ଚେଷ୍ଟା କରୁଛନ୍ତି ଯେ ସେ ବାବୁସାନ୍ ଚେନ୍ନାଇରୁ ଭୁବନେଶ୍ୱର ଫ୍ଲାଇଟ୍ ଧରିଛନ୍ତି ନା ଆଉ କୋଉଠିକି ଯାଇଛନ୍ତି, କାରଣ ବାବୁସାନଙ୍କ ତରଫରୁ ସେଭଳି କୌଣସି ପ୍ରତିକ୍ରିୟା ଆସିନାହିଁ କିମ୍ବା ତାଙ୍କ ସହିତ ଥିବା ସହଯୋଗୀଙ୍କ ଠାରୁ ମଧ୍ୟ ସେଭଳି କୌଣସି ପ୍ରତିକ୍ରିୟା ଆସିନାହିଁ। କିନ୍ତୁ ସୋର୍ସରୁ ଯେଉଁ ଫୁଟେଜଟି ମିଳିଛି, ଯେଉଁ ଭିଡ଼ିଓଟି ଆମର ହସ୍ତଗତ ହୋଇଛି, ଆପଣ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ ଟିଭି ସ୍କ୍ରିନ୍ରେ। କିନ୍ତୁ ଯେଉଁ ଫ୍ଲାଇଟ୍ ଟିକଟଟି ଆମେ ଦେଖାଉଛୁ, ଇଏ ଗତକାଲିର ଟିକଟ ଥିଲା, ଯେଉଁ ଟିମ୍ ଦମନର ଟିମ୍ର ଟିକଟ ଥିଲା, ଯେଉଁ 5 ଜଣଙ୍କ ପାଇଁ ଟିକଟ କରାଯାଇଥିଲା। ନିର୍ଦ୍ଦେଶକ, ଦୁଇ ନିର୍ଦ୍ଦେଶକ, ସଙ୍ଗୀତ ନିର୍ଦ୍ଦେଶକ, ପ୍ରଡ୍ୟୁସର ଥିଲେ ଏବଂ ତାଙ୍କ ସହିତ ବାବୁସାନ୍, ତନ୍ମୟ ମହାନ୍ତି ସ୍ପଷ୍ଟ ଭାବେ ସେଥିରେ ଲେଖାଯାଇଛି ବାବୁସାନଙ୍କ ନାଁ। ସେ ଗତକାଲି ଫେରିବାର ଥିଲା, କିନ୍ତୁ ସେ ଫ୍ଲାଇଟ୍ରେ ସେ ଫେରି ନାହାନ୍ତି। ଆଜି ସେ ଭୁବନେଶ୍ୱର ଅଭିମୁଖେ ଆସୁଛନ୍ତି ଚେନ୍ନାଇ ଏୟାରପୋର୍ଟରୁ, ସେ ବାହାରେ ଥିବାର କଥା କୁହାଯାଉଛି।
ଯେଉଁ ଦେଖୁଛନ୍ତି ଆପଣ ବାବୁସାନଙ୍କୁ, ଏ ଚେନ୍ନାଇ ଏୟାରପୋର୍ଟର ଦୃଶ୍ୟ ରହିଛି। ରବି ମିଶ୍ରଙ୍କ ସହିତ ଯେ ଓଡ଼ିଆ ସିନେମାର ଅଭିନେତା, ତାଙ୍କ ସହିତ ବାବୁସାନ୍ ରହିଛନ୍ତି। ଚେନ୍ନାଇ ଏୟାରପୋର୍ଟରୁ ବାହାରିଛନ୍ତି ବାବୁସାନ୍ ଭୁବନେଶ୍ୱର ଅଭିମୁଖେ। 9:50ରେ ସାଧାରଣତଃ ଫ୍ଲାଇଟ୍ ଲ୍ୟାଣ୍ଡ କରିଥାଏ ଏଠି ଚେନ୍ନାଇରୁ 8ଟା ବେଳେ ଯେଉଁ ଫ୍ଲାଇଟ୍ଟି ଟେକଅପ୍ କରିଥାଏ। ତ ଅପେକ୍ଷା ରହିଛି ଯେ ବାବୁସାନଙ୍କର ଆସିବା ପାଇଁ ଏବଂ ସେ ଗଣମାଧ୍ୟମ ଆଗରେ ନିଜର କ'ଣ କଥା ରଖୁଛନ୍ତି, କ'ଣ ସେ କହୁଛନ୍ତି, ସମସ୍ତେ ତାକୁ ଅପେକ୍ଷା କରିଛନ୍ତି କିମ୍ବା ଅନ୍ୟମାନଙ୍କର ପ୍ରତିକ୍ରିୟା ଆମେ ଶୁଣି ସାରିଛେ। ଆଜି ପ୍ରକୃତି ମିଶ୍ରଙ୍କୁ ପୋଲିସ ପଚରାଉଚରା କରିସାରିଛି, ତାଙ୍କ ପରିବାର ତରଫରୁ ମଧ୍ୟ ପ୍ରତିକ୍ରିୟା ଆସିସାରିଛି। ପୂର୍ବରୁ ବାବୁସାନଙ୍କର ଦୁଇଟି ଭିଡ଼ିଓ ମଧ୍ୟ ସେ ନିଜର ପ୍ରତିକ୍ରିୟାରେ ରଖିଥିଲେ, ତାକୁ ମଧ୍ୟ ଆପଣମାନେ ଦେଖିସାରିଛନ୍ତି। ବାବୁସାନଙ୍କୁ ନେଇକି ବେଶୀ ଚର୍ଚ୍ଚା, ଜଣେ ବହୁତ ଭଲ ଆକ୍ଟର, ବହୁତ ଭଲ ଅଭିନେତା ସେ ଜଣେ ଏବଂ ଉତ୍ତମ ମହାନ୍ତି ଅପରାଜିତାଙ୍କର ପୁଅ ସେ ଏବଂ ଅପରାଜିତା ଉତ୍ତମ ମହାନ୍ତିଙ୍କୁ ନେଇକି କହିବାର କୌଣସି ଆବଶ୍ୟକତା ନାହିଁ। ସେମାନେ ମଧ୍ୟ ଦୁଇ ଜଣ ଯାହା ଓଡ଼ିଆ ସିନେମାକୁ ସେମାନଙ୍କର ଅବଦାନ ରହିଛି। ବର୍ତ୍ତମାନ ବାବୁସାନଙ୍କର ଯେଭଳି ଅଭିନୟର ଯାତ୍ରା ସେ ଜାରି ରଖିଛନ୍ତି ଏବଂ ବର୍ତ୍ତମାନ ଯେଉଁ ଘଟଣା ଘଟିଛି ତାକୁ ନେଇ ବାବୁସାନ୍ ଯେଭଳି ପ୍ରତିକ୍ରିୟା ରଖିଛନ୍ତି ଏବଂ ତାଙ୍କ ପରିବାର ତରଫରୁ ଯେଭଳି ପ୍ରତିକ୍ରିୟା ସାମ୍ନାକୁ ଆସିଛି, ତାକୁ ନେଇ ବେଶୀ ଚର୍ଚ୍ଚା ହେଉଛି। ପ୍ରକୃତି ମିଶ୍ରଙ୍କ ତରଫରୁ ମଧ୍ୟ ଯେଉଁ ପ୍ରତିକ୍ରିୟା ଆସିଛି, ବାବୁସାନଙ୍କର ପତ୍ନୀଙ୍କ ତରଫରୁ ଯେଭଳି କଥା ମଧ୍ୟ ସାମ୍ନାକୁ ଆସିଛି, ତାକୁ ନେଇ ବେଶୀ ଚର୍ଚ୍ଚା ହେଉଛି। ଅପେକ୍ଷା ସିଧାସଳଖ ଗଣମାଧ୍ୟମ ସମ୍ମୁଖରେ ବାବୁସାନ୍ ନିଜର କଥା ରଖିବାକୁ ଏବଂ ପୋଲିସ ମଧ୍ୟ ତାଙ୍କୁ ନୋଟିସ୍ କରିଛି, ତାଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିବ ଏ ଘଟଣାକୁ ନେଇ। କାରଣ ପ୍ରକୃତି ମିଶ୍ରଙ୍କ ପରିବାରଙ୍କ ତରଫରୁ ଥାନାରେ ଅଭିଯୋଗ କରାଯାଇଛି ଏବଂ ବାବୁସାନଙ୍କ ପତ୍ନୀ ତାଙ୍କ ଶାଶୁ ଅପରାଜିତାଙ୍କ ସହିତ ମଧ୍ୟ ଯାଇ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଏହାର ତଦନ୍ତ ଜାରି ରଖିଛି। ସମସ୍ତେ ଅପେକ୍ଷା କରିଛନ୍ତି ଗୋଟେ ସମାଧାନର ବାଟ ବାହାରୁ, କ'ଣ ସମାଧାନର ବାଟ ବାହାରିବ ତାକୁ ଅପେକ୍ଷା କରାଯାଇଛି। ଚେନ୍ନାଇରୁ ଭୁବନେଶ୍ୱର ଅଭିମୁଖେ ବର୍ତ୍ତମାନ ବାବୁସାନ୍ ବାହାରିଛନ୍ତି ଏବଂ 9:50, ଆଜି ରାତି 9:50ରେ ଭୁବନେଶ୍ୱରରେ ସେ ଫ୍ଲାଇଟ୍ଟି ଲ୍ୟାଣ୍ଡ କରିବ ଏବଂ ଅପେକ୍ଷା ବାବୁସାନଙ୍କର ପ୍ରତିକ୍ରିୟାକୁ।